ଧାମନଗର ନିର୍ବାଚନ ଫଳାଫଳକୁ ନେଇ ଦୋହଲି ଯାଇଛି ରାଜନୀତି। ଏହାକୁ ନେଇ ବିଜେପି ଶିବିରରେ ବେଶ୍ ଉତ୍ସାହିତ ହୋଇପଡ଼ିଥିବା ବେଳେ ବିଜେଡି ପକ୍ଷରୁ ମଧ୍ୟ ଏହାକୁ ଗମ୍ଭୀରତାର ସହ ନିଆଯାଇଛି। ଯଦିଓ ଦଳର ସୁପ୍ରିମୋ ଏହି ହାର ଜିତ୍କୁ ଏକ ହାଲୁକା ଢଙ୍ଗରେ ନେଇଛନ୍ତି ଓ ଏହା ପୂର୍ବରୁ ଜଣାଥିଲା ବୋଲି କହିଛନ୍ତି, ତଥାପି ଦଳର କାର୍ଯ୍ୟକର୍ତ୍ତା ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଇତିମଧ୍ୟରେ ପଦ୍ମପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଧାମନଗର ଫଳାଫଳ ବିଜେଡି ବିପକ୍ଷରେ ଯାଇଥିବାରୁ ପଦ୍ମପୁରରେ ଯେପରି ଏହାର ପୁନରାବୃତ୍ତି ନ ହେବ, ସେଥିପାଇଁ ଏବେଠୁ ନେତାମାନେ ଅଙ୍କ କଷିବା ଆରମ୍ଭ କରିଛନ୍ତି। ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ଧାମନଗର ପରାଜୟର ସମୀକ୍ଷା କରାଯିବ। ସେହି ଆସନ ବିଜେପିର ଥିଲା, ସେଠି ବିଷ୍ଣୁ ସେଠୀ ବିଧାୟକ ଥିଲେ। ତାଙ୍କ ପରଲୋକ ଯୋଗୁଁ ବିଜେପି ସପକ୍ଷରେ ସମବେଦନା ଥିଲା। ସେ ଯାହା ବି ହେଉ, ଧାମନଗରରେ ଦଳର ପ୍ରଦର୍ଶନ ନେଇ ସମୀକ୍ଷା କରାଯିବ ବୋଲି ସେ କହିଛନ୍ତି। ମୋଟାମୋଟି ଭାବେ ବିଗତ ଉପନିର୍ବାଚନ ଗୁଡ଼ିକରେ ଏକତରଫା ବିଜୟ ହାସଲ କରିଆସୁଥିବା ବିଜେଡି ଧାମନଗରରେ କାହିଁକି ଚିତ୍ପଟାଙ୍ଗ ମାରିଲା, ତାହାର କାରଣ ଖୋଜା ଯେ ଆରମ୍ଭ ହୋଇଛି, ଏକଥା ଶ୍ରୀ ମିଶ୍ରଙ୍କ ବକ୍ତବ୍ୟରୁ ସ୍ପଷ୍ଟ ହୋଇଛି। ଅନ୍ୟପକ୍ଷରେ ନିର୍ବାଚନ ଫଳାଫଳକୁ ନେଇ ବିଜେପି ଶିବିର ବେଶ୍ ଉତ୍ସାହିତ ହୋଇପଡ଼ିଛି। ଧାମନଗରରେ ବିଜେପି ନିଜ ଦମରେ ଜିତିଛି ଓ ଆଗାମୀ ଦିନରେ ସମଗ୍ର ରାଜ୍ୟରେ ଏକତା ପ୍ରତିଫଳିତ ହେବ। ବିଜେଡିରେ ବହୁ ରାଜ୍ୟ ବାହାରିବେ ଓ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ ବୋଲି ବିଜେପିର ଉପସଭାପତି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖିବାରେ ପଛାଇ ନାହାନ୍ତି। ବିଜେଡିରେ ଫାଟ ଯୋଗୁଁ ବିଜେପି ଜିତିଲା ବୋଲି ସେ ମନ୍ତବ୍ୟ ଦେଇଛନ୍ତି। ଧାମନଗରରେ ଏକ ଉପନିର୍ବାଚନ ହୋଇଥିଲେ ମଧ୍ୟ ଏହାର ଫଳାଫଳକୁ ନେଇ ବିଭିନ୍ନ ରାଜନୈତିକ ଦଳ ଯେଭଳି କଡ଼ା ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ତାହା ରାଜନୈତିକ ପାଣିପାଗକୁ ସରଗରମ କରିଛି। ଅନ୍ୟପକ୍ଷରେ ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି ବେଶ୍ ସତର୍କତା ଅବଲମ୍ବନ କରିବା ଆରମ୍ଭ କରିଥିବା ବେଳେ ବିଜେପି ଧାମନଗର ଫଳାଫଳର ରିପିଟ୍ କରିବାକୁ ଆଶା ବାନ୍ଧିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।